ଦୀର୍ଘ ଦିନ ପରେ ଆଜି ଜଗତସିଂହପୁର ଜିଲ୍ଲାର ସମସ୍ତ ମଠ, ମନ୍ଦିର ଓ ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିଛି। କୋଭିଡ କଟକଣା ମଧ୍ୟରେ ଏହି ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିଥିବା ବେଳେ ଆଜି ସର୍ବସାଧାରଣ ତଥା ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ମା ଶାରଳାଙ୍କ ମନ୍ଦିର ଖୋଲାଯାଇଛି।
ବହୁତ ଦିନ ହେଲା ଠାକୁରଙ୍କ ପାଇଁ ବହୁତ ଦିନ ହେଲା ମନ୍ଦିର ବନ୍ଦ ଥିଲା, ଠାକୁରଙ୍କୁ ଦେଖିପାରୁନଥିଲୁ। ଆଜି ଆସିକି ବହୁତ ମନ ବହୁତ ଖୁସି, ବହୁତ ଆତ୍ମା ବହୁତ ଖୁସି ଲାଗୁଛି ଆମକୁ। କରୋନା କଟକଣା ମାନିକି ଠାକୁରଙ୍କୁ ଦର୍ଶନ କରୁଛନ୍ତି, ସମସ୍ତେ ମାସ୍କ ପିନ୍ଧୁଛନ୍ତି, ସମସ୍ତେ ସାନିଟାଇଜର କରୁଛନ୍ତି। ନାଇଁ, ଭୋଗରାଗ ଇଏ ଦିଆଯାଇନି, ମୋ ଭୋଗରାଗ ନାହିଁ। ଆଉ ଦେଖିକି ବହୁତ ଖୁସି ଲାଗୁଛି ହେଲା ମାଆଙ୍କ ପାଖରୁ ପାଇକି।
ପ୍ରଶାସନ ପକ୍ଷରୁ ସକାଳ 7:30ରୁ ଦିନ 1 ପର୍ଯ୍ୟନ୍ତ ଓ ଅପରାହ୍ନ ଦିନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ଅନୁମତି ଦିଆଯାଇଛି।
ଆଜି ମନ୍ଦିର ଖୋଲିଥିବାରୁ ଆମେମାନେ ସମସ୍ତେ ଖୁସି, ଜଗତସିଂହପୁର ଜିଲ୍ଲାବାସୀ ସମସ୍ତେ ଖୁସି ଏବଂ କୋଭିଡ ନିୟମ ମାନି ଯାତ୍ରୀମାନେ ସକାଳ 7:30ରୁ ଦିନ 1 ଯାଏ ଏବଂ ଦିନ 3ଟାରୁ ପୁଣି ସନ୍ଧ୍ୟା 6ଟା ଆଳତି ପର୍ଯ୍ୟନ୍ତ ସମସ୍ତେ ସର୍ବସାଧାରଣ ଦର୍ଶନ କରୁଛନ୍ତି ଏବଂ ସମସ୍ତେ କୋଭିଡ ଗାଇଡ଼ଲାଇନ୍ ମାନି ମାସ୍କ ଦେଇ ଏବଂ ବିନା ଭୋଗରାଗରେ ଭକ୍ତମାନେ ଆସି ମାଆଙ୍କୁ ଦର୍ଶନ କରି ଯାଉଛନ୍ତି ଶୃଙ୍ଖଳା ସହ। ଏବଂ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ମାନ୍ୟବର ଜିଲ୍ଲାପାଳଙ୍କୁ, ଆମ ଶାରଳା ମନ୍ଦିର ଖୋଲିଥିବାରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭକ୍ତମାନେ ତାଙ୍କର ମାସ୍କ ଏବଂ ସାନିଟାଇଜର ଦେଇ ସମସ୍ତେ ଧାଡ଼ିରେ ଆସିକିରି ଶୃଙ୍ଖଳିତ କୋଭିଡ ଗାଇଡ଼ଲାଇନ୍ ମାନିକି ସମସ୍ତେ ଦର୍ଶନ କରୁଛନ୍ତି ଏବଂ ବିନା ଭୋଗରାଗରେ ଭକ୍ତମାନେ ଆସୁଛନ୍ତି। ସମସ୍ତେ ଖୁସି ଅଛନ୍ତି। ଦୀର୍ଘ ଦିନ ପରେ ମାଆଙ୍କ ଦର୍ଶନ ପାଇଥିବାରୁ ସମସ୍ତେ ଆମେ ଖୁସି ଅଛୁ ଏବଂ ଯାତ୍ରୀମାନେ ମଧ୍ୟ ଖୁସି ଅଛନ୍ତି।
ତେବେ ଶ୍ରଦ୍ଧାଳୁମାନେ କୌଣସି ଭୋଗ କିମ୍ବା ପୂଜା ସାମଗ୍ରୀ ମନ୍ଦିର ଭିତରକୁ ନେଇପାରିବେ ନାହିଁ କିମ୍ବା ଗର୍ଭଗୃହକୁ ପ୍ରବେଶ କରିପାରିବେ ନାହିଁ। ସମସ୍ତେ ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତାକୁ ବଜାୟ ରଖିବାକୁ କୁହାଯାଇଛି।
ବହୁତ ଦିନ ହେଲା କୋଭିଡ଼ ଘଟଣା ଯୋଗୁଁ ମନ୍ଦିର ଆସିନଥିଲି, ଆଜି ଆସିକି ମାଆଙ୍କୁ ଦର୍ଶନ କଲି। ସକାଳୁ ବି ବହୁତ ଲୋକଙ୍କର ଜନସମାଗମ ହୋଇଛି। ଆଉ କୋଭିଡ଼ କଟକଣା ଅଗଷ୍ଟ 1ରୁ ଟିକେ ଲାଗୁ କରାଗଲା, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଭଲ ଉତ୍ସାହ ଅଛି, ସମସ୍ତେ ଆସିକି ଦର୍ଶନ କରୁଛନ୍ତି। ଆଉ ଆମର ପଣ୍ଡା ସେବକ ଭାଇ ବନ୍ଧୁ ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି।
ଦୀର୍ଘ ଦିନ ପରେ ମନ୍ଦିର ଖୋଲିବାକୁ ଶ୍ରଦ୍ଧାଳୁ ତଥା ପୂଜକ ଓ ସେବାୟତମାନେ ବହୁତ ଖୁସି ଅନୁଭବ କରିଥିବା ପ୍ରକାଶ କରିଛନ୍ତି।
ଶାରଳା ଠାକୁରାଣୀଙ୍କର ନୀତିଗତି ପାଳିଆ ହିସାବରେ ମୁଁ ସକାଳ 6 ଘଟିକାରେ ଗ୍ରହଣ କରିଛି ଏବଂ ମା ଶାରଳାଙ୍କ ପୀଠ କୋଭିଡ଼ ଆଇନରେ ଦୀର୍ଘ ଦିନ ଧରି ବନ୍ଦ ଥିବାବେଳେ ଆଜି ଗଭର୍ଣ୍ଣମେଣ୍ଟ ତରଫରୁ ବା ଜିଲ୍ଲାପାଳ, ଜଗତସିଂହପୁର ଜିଲ୍ଲାପାଳ ତରଫରୁ ମନ୍ଦିରମାନ ଖୋଲାଯାଇଛି। କୋଭିଡ଼ ଆଇନରେ ଆମେ ମନ୍ଦିର ସକାଳ 6 ଘଟିକାରେ ପ୍ରାତଃକାଳରେ ମଙ୍ଗଳା ଆଳତି କରି ପହଡ଼ ଖୋଲିଛୁ ଏବଂ ଯାତ୍ରୀମାନେ ଯେଉଁ ସୁବିଧାରୁ ବଞ୍ଚିତ ହେଇଥିଲେ, ଶୃଙ୍ଖଳାର ସହିତ କୋଭିଡ଼ ଆଇନ ମାନି ମାସ୍କ ପିନ୍ଧି ସାନିଟାଇଜ କରିକି ଜଣେ ଜଣକି ଆସି ମାଆଙ୍କୁ ଦର୍ଶନ କରି ଶାନ୍ତିରେ ଫେରୁଛନ୍ତି।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।